ରାଧେ ରାଧେ, ଜୟ ଜଗନ୍ନାଥ। ଆଜି ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ସେଥିପାଇଁ ଠାକୁରଙ୍କ ପାଇଁ ବସ୍ତ୍ର ତିଆରି ହେଉଛି। ଆଉ ଇଏ ଗଣେଶଙ୍କ ପାଇଁ ବସ୍ତ୍ର। ଆଉ ଆମର ଗାଁରେ ଅଛନ୍ତି ଜଗନ୍ନାଥ ମନ୍ଦିର, ସବୁ ତାଙ୍କ ଭଗବାନଙ୍କ ପ୍ରଭୁଙ୍କ ପାଇଁ ଯାଏ କପଡ଼ା କାର୍ତ୍ତିକ ପୂର୍ଣ୍ଣିମା ପାଇଁ, ସେଥିପାଇଁ ସବୁ ବନା ହେଉଛି ଏବେ। ଇଏ ଜଗନ୍ନାଥଙ୍କର। ଆଉ ଜାଗୁଳେଇ ମା ଅଛନ୍ତି, ଲକ୍ଷ୍ମୀ ମା ଅଛନ୍ତି, ତାଙ୍କ ପାଇଁ ସବୁ ଶାଢ଼ୀ ପଳେଇ ଆସିଛି, ଲୁଗା। ଆଉ ଇଏ ସବୁ ପାର୍ଶ୍ୱ ଦେବତାମାନଙ୍କ ପାଇଁ ସବୁ ତିଆରି ହେଉଛି କପଡ଼ାରେ। ଏଇ ଛୋଟ ଛୋଟ କପଡ଼ା ସବୁ ନବଗ୍ରହମାନଙ୍କ ପାଇଁ ସବୁ ତିଆରି ହେଉଛି। ଆଉ ଆମର ଅଛନ୍ତି ଗଣେଶ, ତାଙ୍କ ପାଇଁ ଏଇ ବସ୍ତ୍ରଟା କେମିତି ଲାଗୁଛି ମୋତେ କହିବେ କମେଣ୍ଟରେ ନିଶ୍ଚିନ୍ତ। ତାପରେ କପଡ଼ା ତିଆରି ସବୁ କାମ ସବୁ ସରିଗଲାଣି। ଆଉ ଆଜି ସରିଗଲା ପରେ ଆଜି ଆଣିକି ପ୍ୟାକିଂ କରିକି ତାଙ୍କୁ ସବୁ ପଠେଇଦେବା ଠାକୁରଙ୍କ କାମ ପାଇଁ। ଆଉ ଲେସ୍ ସବୁ ମୁଁ ଆଣିଥିଲି, ଦେଖନ୍ତୁ କେମିତି ଲାଗୁଛି ଠାକୁରଙ୍କ ଲେସ୍। ଚାଲନ୍ତୁ ପ୍ୟାକିଂ ଷ୍ଟାର୍ଟ କରିଦେବା। ସବୁ ଲୁଗା ଆଉ ଏପଟେ ସବୁ ଶାଢ଼ୀ ଫାଢ଼ୀ ଠାକୁରଙ୍କର, ସବୁ ଠାକୁରାଣୀଙ୍କର ଶାଢ଼ୀ ଆଉ ଠାକୁରଙ୍କର ଲୁଗା ସବୁ ପ୍ୟାକିଂ ହେଇଛି। ଆଉ ସବୁ ଭୋଗ ଆଉ ଫୁଲ ସବୁ ଏଇ ପେଟିରେ ବର୍ତ୍ତମାନ ରଖିଦେବା। ଲୁଗା ତଳେ ରଖିଦେଇକି ତା ଉପରେ ରଖିଦେବା ଫୁଲ, ଭୋଗ ଆଉ ଫୁଲ ରଖିଦେଇକି ତାକୁ ବର୍ତ୍ତମାନ ସିଲ୍ କରିଦେଲେ, ସାଇଜ୍ କରିକି ବସ୍ରେ ପଠେଇବୁ। ଯାହା ହଉ, ପ୍ରଭୁଙ୍କ କୃପା ଯୋଗୁଁ ତାଙ୍କ ପାଖକୁ ଯାଇ ପହଞ୍ଚି ପାରୁଛି। ଆଉ ଇଏ ତାଙ୍କ, ଆମେ ବି କ'ଣ ଦେବୁ ତାଙ୍କ ପାଇଁ, ଯାହା ହଉ ତାଙ୍କ ଆଶୀର୍ବାଦରୁ। ମୁଁ ଗୋପାଳ ପାଇଁ ଗୋଟେ ଗେଣ୍ଡୁ ହାର କାଢ଼ିକି ରଖିଲି। ମୁଁ କହିଲି ଟିକେ ଗୋପାଳ ପିନ୍ଧିବା ପାଇଁ ନିହାତି ଦରକାର କେତେଟା ଗେଣ୍ଡୁ ଟିକେ, ତାଙ୍କ ପାଇଁ ବି ରଖିବା ଦରକାର। ସବୁ ସାଇଜ୍ ହେଇଗଲା। ତାପରେ ଏବେ ତାକୁ ବନ୍ଦ କରିଦେଇକି ଲଗେଇଦେବା ଆମର ସେଲୋ ଟେପ୍। ସେଲୋ ଟେପ୍ ଟିକେ ଲଗେଇଦେଲେ କ'ଣ ସେ ଆଉ ପଡ଼ିବନି, କେଉଁଠି ଖୋଲିବନି ପେଟି। ମୋ ହଜବେଣ୍ଡ ବର୍ତ୍ତମାନ ସେ ସିଲ୍ କରିଦେଉଛନ୍ତି, ତାକୁ ବନ୍ଦ କରିଦେଉଛନ୍ତି। କାମ ପୁରା ଫାର୍ଷ୍ଟ କ୍ଲାସ୍ କାମ। ଦେଖନ୍ତୁ କେମିତି ସିଲ୍ ହେଉଛି, କିଛି ପଡ଼ିବାର ଚାନ୍ସ ନାହିଁ। ମୋତେ କହୁଛନ୍ତି ପ୍ରେସ୍ କରି କରି ଚାଲ, ମୁଁ ତାକୁ ଭଲସେ ଲଗେଇ ଦେଉଛି। ତ ପ୍ରେସ୍ କଲେ କେଉଁଠି ବି ମାନେ କାଳେ ପବନ ରହିଗଲେ ସେଇଟା ଉଠିଯିବ। ଆଉ ଗୋଟେ ଲାଇନ୍ ବି ଦେଇଦେବା, ଟିକେ ମଜବୁତ ହେଇକି ରହିବ। ଛୁରୀରେ କାଟିକି ତାକୁ ସାଇଜ୍ କରିଦେବେ।